मैं अब श्रीयुक्त गौतम चरण जेना जी को यहाँ आह्वान करूंगा, ये अतिथियों के परिचय प्रदान करेंगे। श्रीयुक्त गौतम चरण जेना।
ଆଜି ସର୍ବଭାରତୀୟ ସ୍ତରର ଏଇ ଯୋଉ ମୁଶାୟର କାର୍ଯ୍ୟକ୍ରମ ଚାଲିଛି, ୟାର ସଭାପତି ଶ୍ରୀଯୁକ୍ତ ରମେଶ ବାବୁ ଏବଂ ଏ କମିଟିର ଆମନ୍ତ୍ରଣ ଗ୍ରହଣ କରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମଞ୍ଚ ମଣ୍ଡନ କରିଥିବା ସମସ୍ତ ଅତିଥିବୃନ୍ଦ ଏବଂ ଆଜିର କାର୍ଯ୍ୟକ୍ରମକୁ ସାୟରୀ ମାଧ୍ୟମରେ ଆପଣଙ୍କୁ ଅଧିକ ଆହ୍ଲାଦିତ କରିବା ପାଇଁ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଆସିଥିବା କବିମାନେ ଏବଂ ଆପଣମାନେ ଯେ ଏହି କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଏଠାରେ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣମାନେ ଏବଂ କମିଟିର ଯୋଉ ଏହାକୁ କାର୍ଯ୍ୟକ୍ରମ କରୁଛନ୍ତି ତାର କର୍ମକର୍ତ୍ତାମାନେ, ସମସ୍ତଙ୍କୁ ଏହି ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ମଞ୍ଚରେ ମଞ୍ଚାସୀନ ଥିବା ଅତିଥିମାନଙ୍କର ସାମାନ୍ୟ ପରିଚୟ ଦେବାକୁ ଯାଉଛି। ଯିଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି ସେ ହେଉଛନ୍ତି ଆମ ଏଇ ପଞ୍ଚାୟତର ଶାହନାଜପୁର ଗ୍ରାମର ତଥା ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟରୁ ହିନ୍ଦୀ ଶିକ୍ଷକ ଭାବରେ ନିକଟ ଅତୀତରେ ଅବସର ନେଇଥିବା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ, ଯାହାଙ୍କର ସୃଜନାତ୍ମକ କାର୍ଯ୍ୟକଳାପ ଏବଂ ତାଙ୍କର ଶୈକ୍ଷିକ ଜୀବନରେ ଶିକ୍ଷାଦାନ କ୍ଷେତ୍ରରେ ପିଲାମାନଙ୍କୁ ଯେଉଁ ଆଦର, ଯେଉଁ ଛାତ୍ରବତ୍ସଳତା ଗୁଣ ନିଶ୍ଚିତ ଭାବରେ ତାଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରିଥିଲା ଏବଂ ସେ ଏ ଅଞ୍ଚଳରେ ଜଣେ ସୁନାମଧନ୍ୟ ଶିକ୍ଷକ ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବାରୁ କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏଇ ମୋର ପାଖରେ ବାମ ପଟରେ ଯିଏ ବସିଛନ୍ତି ଆପଣଙ୍କର ନିକଟସ୍ଥ ଉମର କାନାଡା ବ୍ରାଞ୍ଚର ଶାଖା ପରିଚାଳକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଭୂଷଣ, ଜଣେ ଅମାୟିକ ଭଦ୍ର ବ୍ୟକ୍ତି, ଯାହାଙ୍କର ବାସସ୍ଥାନ ଓଡ଼ିଶାର ଦକ୍ଷିଣାଞ୍ଚଳ ବ୍ରହ୍ମପୁରରେ। ତେଣୁ ମହାଶୟ ଏ କମିଟିର ଅନୁରୋଧ ରକ୍ଷା କରି ଆଜି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବାରୁ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଡ୍ରେସ୍ କରିବେ, ତାଙ୍କର ମନର କଥା କହିବେ, ସେଥିପାଇଁ ତାଙ୍କୁ ମଧ୍ୟ ଏ ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତାଙ୍କ ପାଖକୁ ଅଛନ୍ତି ନିକଟ ଅତୀତରେ ୟୁକୋ ବ୍ୟାଙ୍କର ଶାଖା ପରିଚାଳକ ଭାବରେ ଅବସର ନେଇଥିବା ଏଇ ଗୋପାଳପୁର ଗାଁର ପୁଅ ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ନାଥ ଶର୍ମା, ଯିଏକି ବହୁ ସାମାଜିକ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ, ପରୋପକାରୀ, ସମସ୍ତଙ୍କର ଆଦରର ପଦଲା ନନା ଭାବରେ ସେ ପରିଚିତ। ତେଣୁ ସେ ଆଜି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବାରୁ ତାଙ୍କୁ କମିଟି ତରଫରୁ, ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ତାଙ୍କ ପାଖରେ ଯିଏ ଅଛନ୍ତି, ଯିଏ ହେଉଛନ୍ତି ଆଜିର ଏହି ଉତ୍ସବର ମୁଖ୍ୟ ଆକର୍ଷକ, ଯାହାକୁ ଦୀର୍ଘ ଦିନ ଧରି ଆପଣମାନେ ଅପେକ୍ଷାରେ ଥିଲେ, ଆମନ୍ତ୍ରଣ କରିଥିଲେ, ଯଥା ସମୟରେ ସେ ଆସିକି ପହଞ୍ଚିଛନ୍ତି, ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା ମହୋଦୟ। ଦୀର୍ଘ ଦିନ ଧରି ସରକାରୀ ଚାକିରିରେ ଥାଇ ପ୍ରଶାସନିକ ବ୍ୟବସ୍ଥା ଭିତରେ ବିଡିଓ ଭାବରେ 15 ବର୍ଷ ଧରି ଓଡ଼ିଶାର ବିଭିନ୍ନ ବ୍ଲକ ମାନଙ୍କରେ କାର୍ଯ୍ୟ କରିଛନ୍ତି। କିଛି ଦିନ ତଳେ ଏ ପ୍ରଶାସନିକ କ୍ଷେତ୍ରରୁ ଅବସର ନେଇ ସାମାଜିକ କାର୍ଯ୍ୟ କରିବା ନିମନ୍ତେ ରାଜନୀତିରେ ଏବଂ ସମାଜ ସେବା କ୍ଷେତ୍ରରେ ପାଦ ଦେଇଛନ୍ତି ଏବଂ କିଛି ଦିନ ତଳେ ଆମ ଏଇ ମାହାଙ୍ଗା ମାଟିର ଓସଙ୍ଗ ଗ୍ରାମ ପଞ୍ଚାୟତର ତାଙ୍କ ସହଧର୍ମିଣୀଙ୍କ ଦ୍ୱାରା ପ୍ରତିନିଧିତ୍ୱ କରି ସେ ଅଞ୍ଚଳର ଜନସାଧାରଣଙ୍କର ପ୍ରିୟ ପାତ୍ର ହେଇପାରିଥିଲେ। ବର୍ତ୍ତମାନ ସମାଜ ସେବା ସହିତ ଏକ ବିଶେଷ କୃଷି ଫାର୍ମ ମାଧ୍ୟମରେ ସେ ତାଙ୍କର ଅବସର ଜୀବନକୁ ବିତେଇବା ପାଇଁ ମନସ୍ଥ କରିଛନ୍ତି ଏବଂ ବିଭିନ୍ନ ସାରସ୍ୱତ ସାଂସ୍କୃତିକ ଅନୁଷ୍ଠାନ ମାନଙ୍କରେ ପହଞ୍ଚୁଛନ୍ତି। ଆପଣମାନଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ସେ ମହାଶୟ ଆଜି ମୁଖ୍ୟ ଅତିଥି ରୂପରେ ଏ ମଞ୍ଚ ମଣ୍ଡନ କରିଥିବାରୁ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ତାଙ୍କ ପାଖରେ ଅଛନ୍ତି ଜଣେ ଯୁବ ସମାଜସେବୀ ଏବଂ ତାଙ୍କ ସହଧର୍ମିଣୀଙ୍କ ମାଧ୍ୟମରେ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ଅଭିନେତା ଭାବରେ ଅତୀତରେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା ଯାତ୍ରା ଜଗତରେ ଏବଂ ବର୍ତ୍ତମାନ ସେ ସମାଜସେବା କ୍ଷେତ୍ରରେ ଭଦ୍ରେଶ୍ୱର ପଞ୍ଚାୟତରେ ତଥା ଆଖପାଖ ପଡ଼ିଶା ସମସ୍ତ ପଞ୍ଚାୟତ ମାନଙ୍କରେ ଆଦରର ଜଣେ ସମାଜସେବୀ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ଆଜିର ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ କମିଟି ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ତାଙ୍କ ବାମ ପଟରେ ଅଛନ୍ତି ଶ୍ରୀମତୀ ହରପ୍ରିୟା ପାଣି ମହୋଦୟା, ଯିଏକି 9ଟା ପଞ୍ଚାୟତକୁ ନେଇକି 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଅତୀତରେ ମଧ୍ୟ ଏହି ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ସେ ସରପଞ୍ଚ ଭାବରେ କାର୍ଯ୍ୟ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ନିଶ୍ଚିତ ଥାଏ ଏବଂ ଆଗକୁ ରହିବ ମଧ୍ୟ। ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ ଅଭିନନ୍ଦନ ଜଣାଉଛି ଯେଉଁମାନେ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ପ୍ରଥମେ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କଲେ, ଏକ ନକ୍ସା ପ୍ରସ୍ତୁତ କଲେ ଏବଂ ଦୀର୍ଘ ଦିନର ସ୍ୱପ୍ନ ଆଜି ତାଙ୍କର ସାକାର ହେଇଛି। ଯୋଉ କମରୁଦ୍ଦିନ ବାବୁ ଏବଂ ଅନ୍ୟ ସହଯୋଗୀ ସଦସ୍ୟମାନେ ଆଜି ତାଙ୍କର ଆଶା ଫଳବତୀ ହେଇଛି। ଯୋଉ ବାର୍ତ୍ତା ଗୋଟେ ଦେବାକୁ ଚାହୁଁଛନ୍ତି, ଭାରତବର୍ଷ ଏକ ସର୍ବଧର୍ମର ଦେଶ, ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ଥିଲେ ବି ସାମାଜିକ ଭାଇଚାରା ଭିତରେ ସେମାନେ କେମିତି ଗତି କରିବେ। ଏଇଠି ଆମେ ହିନ୍ଦୁ ମୁସଲମାନ ଏକାଠି ଭାଇ ଭାଇ ହେଇକି କାର୍ଯ୍ୟ କରୁଛେ ଏବଂ ବଜାର ଘାଟ ଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁ କ୍ଷେତ୍ରରେ ଆମେ ପରସ୍ପର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଅଛେ। ସେଇ କଥାଟା ଆଗକୁ ଏକ ଭାଇଚାରାର ପରିଣତ ହେଇକି ଆଗକୁ ଗତି କରୁ, ଏଇ ଚିନ୍ତାଧାରା ନେଇକି ସେମାନେ କାର୍ଯ୍ୟ କରିଛନ୍ତି ଏବଂ ଏଇ ମୁସାହିର ମାଧ୍ୟମରେ ଆପଣଙ୍କୁ ସେଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତେଣୁ ସେଥିପାଇଁ ସେ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି ତାଙ୍କର ନିଜର ମନର ଭାଷା ଏବଂ ଭାଇଚାରା ସମ୍ପ୍ରୀତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କେମିତି ଭାରତବର୍ଷରେ ରହିବ, ସମସ୍ତେ ହିଂସାମୁକ୍ତ ଜୀବନ ବିତେଇବେ, ସେଥିପାଇଁ ଏଇ ଯୋଉ ବନ୍ଧୁମାନେ ଆମର ପଛରେ ବସିଛନ୍ତି ତାଙ୍କର ଗାୟନ ଶୈଳୀରେ ଆପଣମାନଙ୍କୁ ସେ ଆପ୍ୟାୟିତ କରିବେ। ସେ ସମସ୍ତ ବନ୍ଧୁମାନଙ୍କୁ ଯୋଉମାନେ ବିଭିନ୍ନ ଅଞ୍ଚଳରୁ ଆସି ଏଠି ପହଞ୍ଚିଛନ୍ତି ଏଇ ଅନୁଷ୍ଠାନର ନିମନ୍ତ୍ରଣ ରକ୍ଷା କରି, ତାଙ୍କୁ ସମସ୍ତଙ୍କୁ ଏକାଧାରରେ ମୁଁ ତାଙ୍କର କାର୍ଯ୍ୟକ୍ରମ ପାଇଁ, ତାଙ୍କର ଏଇ ମୁସାହିର କାର୍ଯ୍ୟକ୍ରମରେ ଆନ୍ତରିକ ସହଯୋଗ ପ୍ରଦାନ ପାଇଁ ପୁଣି ଥରେ ସେମାନଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ତାଙ୍କରି ଠାରୁ, ତାଙ୍କରି ମୁଖରୁ ଏ ଯୋଉ ଭାରତବର୍ଷର ଯୋଉ ଐକ୍ୟ ବା ଯୋଉ ସମ୍ପ୍ରୀତିର କଥା ଶୁଣିବେ ବୋଲି ଆପଣମାନେ ଉତ୍କଣ୍ଠାର ସହିତ ଏଠାରେ ବସିଛନ୍ତି। ବିଶେଷ ଭାବରେ ଆମର ଏଇ ଗୋପାଳପୁର ବା ଝାଡ଼େଶ୍ୱରପୁର ମୁସଲମାନ ବସ୍ତିର ବିଭିନ୍ନ ବର୍ଗର ଭାଇମାନେ ବସିଛନ୍ତି ଏବଂ ଅନ୍ୟାନ୍ୟ ହିନ୍ଦୁ ଭାଇମାନେ ମଧ୍ୟ ଏଠି ଅଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ସମସ୍ତଙ୍କୁ ମଧ୍ୟ ମୁଁ ଏଇ ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତତ୍ସହିତ ଏ କଥାକୁ ସମଗ୍ର ଓଡ଼ିଶାରେ ବା ଭାରତବର୍ଷରେ ପ୍ରଚାର ପ୍ରସାର କରିବା ପାଇଁ ଯୋଉ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମର ସହଯୋଗ ପାଇଁ, ସଫଳତା ପାଇଁ ତାଙ୍କର ବାର୍ତ୍ତା ସବୁଆଡ଼କୁ ପ୍ରସାରିତ ହଉ, ପ୍ରଚାରିତ ହଉ। ହିନ୍ଦୁ ମୁସଲମାନ ଇସାଇ ଯେତେ ବର୍ଗର ଲୋକମାନେ ଅଛନ୍ତି ଭାରତବର୍ଷରେ ଏକ ଭାଇଚାରା ଭିତରେ ଗତି କରନ୍ତୁ, ସେଇ କଲମ ମୁନର କଥା ବାର୍ତ୍ତା ସେମାନେ ଚାରିଆଡ଼େ ପହଞ୍ଚାନ୍ତୁ। ସେଇ ଭାଇମାନଙ୍କୁ ମଧ୍ୟ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବିଶେଷ କରି ଆଉ ଅନ୍ୟାନ୍ୟ ଜନସାଧାରଣ ଯେଉଁମାନେ ବାହାରେ ରହି ଡାକବାଜି ଯନ୍ତ୍ର ଯୋଗେ ୟାକୁ ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଏ ଅବସରରେ ଶବ୍ଦରେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କ ଠାରୁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ, ସ୍ୱାଗତ, ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
धन्यवाद गौतम जी, आपके बहुत बहुत हित उपदेश तथा भारत के हमारे नौजवान के भीतर उमंग, अपने मन में उमंग पैदा करने के लिए जितने बातें ये आज सभा को गौरवान्वित कर रहा है। अब पारी है हमारे भद्रेश्वर पंचायत के सरपंच बिपिन बिहारी स्वाई, ये जो समाज सेवी है, ये हमारे पंचायत के लिए जो बहुत उन्नतिमूलक कार्य कर रहे हैं और सारे हिंदू और मुसलमानों के बीच भाईचारा पैदा करने के लिए जो काम कर रहे हैं, उनसे आज दो बातें उनके मुख से हम सुनेंगे। मैं आह्वान करता हूं श्रीयुक्त विपिन बिहारी स्वाई, समाज सेवी श्रीयुक्त स्वाई जी।
ଇସଲାମିକ ନୌଜୱାନ କମିଟି ଝାଡ଼େଶ୍ୱରପୁର ତରଫରୁ ଆୟୋଜିତ ଏହି ମୁସାହିରା କାର୍ଯ୍ୟକ୍ରମର ସମ୍ମାନୀୟ ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା ମହୋଦୟ, ଉପସ୍ଥିତ ଆମର 42 ନମ୍ବର ଜିଲ୍ଲା ପରିଷଦର ସମ୍ମାନୀୟ ସଭ୍ୟା ଶ୍ରୀମତୀ ହରପ୍ରିୟା ପାଣି ମହୋଦୟା, ଆମର ଶାଖା ପରିଚାଳକ କାନାଡ଼ା ବ୍ୟାଙ୍କ ଉମରର ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଭୂଷଣ ମହୋଦୟ ଏବଂ ନିକଟ ଅତୀତରେ ଆମର ୟୁକୋ ବ୍ୟାଙ୍କ ଶାଖା ପ୍ରବନ୍ଧକ ରୂପେ ଅବସର ଗ୍ରହଣ କରିଥିବା ଆମ ଏରିଆର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାଥ ଶର୍ମା ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ଉର୍ଦ୍ଦୁ ସାଇରୀ ନେଇ ଆସିଥିବା କବି ବନ୍ଧୁ, ଉପସ୍ଥିତ ଜନସାଧାରଣ, ସ୍ନେହର ପିଲାମାନେ, ଆଜି ଏଠାରେ ଅନୁଷ୍ଠିତ ହେଉଥିବା ମୁସାହିରା କାର୍ଯ୍ୟକ୍ରମ ବୋଧହୁଏ ମୋ ନଜରରେ ଆମ ଏରିଆରେ ପ୍ରଥମ। ଯେଉଁ ଯୁବବନ୍ଧୁମାନେ ଏଭଳି ଏକ ସାଧୁ ଉଦ୍ୟମ ପାଇଁ ଚେଷ୍ଟା କରି ଆଜି ଏହାକୁ ସଫଳ ରୂପ ଦେଇଛନ୍ତି, ସର୍ବପ୍ରଥମେ ମୁଁ ଇସଲାମିକ ନୌଜୱାନ କମିଟିର ସଦସ୍ୟମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଅଦମ୍ୟ ଚେଷ୍ଟା ଯୋଗୁଁ ଆଜି ଏ ଅନୁଷ୍ଠାନ ସଫଳ ରୂପ ନେଇଛି। ଅନୁଷ୍ଠାନ ଆରମ୍ଭରୁ ଯଦିଓ କିଛିଟା ବାଧାବିଘ୍ନ ଉପୁଜିଥିଲା, କିଛି ଖଳ ପ୍ରବୃତ୍ତିର ଲୋକ ଏଠାରେ ହିନ୍ଦୁ ଆଉ ମୁସଲିମ ଗୋଟେ ବିଭେଦପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିଲେ, କିନ୍ତୁ ବଡ଼ ଭାଗ୍ୟର କଥା ସେ ବାତାବରଣ ହଟିଗଲା। କିଛିଟା ସମସ୍ୟା ଦେଖାଦେଲେ ମଧ୍ୟ ପରିଶେଷରେ ଏ ଅନୁଷ୍ଠାନ ସଫଳ ରୂପ ନେଲା। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ ଏବଂ ଆନ୍ତରିକ ଭାବେ ବହୁତ ଖୁସି। ମୁସାହିରା କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦିଓ ମୋର କିଛି ଧାରଣା ନାହିଁ, ତଥାପି ପ୍ରଥମରୁ ସ୍ୱାଗତ ଭାଷଣ, ସ୍ୱାଗତ ସଙ୍ଗୀତ ଗାନ କଲାବେଳେ ଆମର ଯେଉଁ ଭାଇ ଦୁଇ ଜଣ ହିନ୍ଦୁ ଏବଂ ମୁସଲିମ ଭାଇଚାରାର ଏ ଯେଉଁ ଅନନ୍ୟ ଉଦାହରଣ ସୃଷ୍ଟି କଲେ, ଦେଶପ୍ରେମ ଯେଉଁ ବହ୍ନି ପ୍ରଜ୍ୱଳିତ କଲେ, ଉପସ୍ଥିତ ଜନତାଙ୍କ ମନକୁ ଦେଶପ୍ରେମ ବହ୍ନିରେ ପ୍ରଜ୍ୱଳିତ କଲେ ତଥା ଆମର ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଭାଇମାନଙ୍କ ଏଇ ଯେଉଁ ଉନ୍ନତିମୂଳକ ଗୀତ ପରିବେଷଣ କଲେ, ସେଥିପାଇଁ ମୁଁ ତାକୁ ଆନ୍ତରିକ ଧନ୍ୟବାଦ ଦେଉଛି। ତାଙ୍କର ସ୍ୱର ମଧ୍ୟ ବହୁତ ମଧୁର ଏବଂ ବହୁତ ଉପଭୋଗ୍ୟ ହେଲା ଜିନିଷ। ଏହାପରେ ଅନ୍ୟାନ୍ୟ କବି ବା ତାଙ୍କର ସାୟରମାନେ ରହିଛନ୍ତି, ସେ ଆପଣମାନଙ୍କୁ ତାଙ୍କ ନିଜ ସ୍ୱରଚିତ ସାୟର ଶୁଣେଇବେ, ସାୟରୀ ଶୁଣେଇବେ, ଆପଣମାନେ ତାକୁ ଉପଭୋଗ କରନ୍ତୁ। ମୁଁ ଯଦିଓ ମୁସାଇରା ବିଷୟରେ ଆଉ ବିଶେଷ କିଛି ମୋର ଜ୍ଞାନ ନାହିଁ, ତଥାପି ମୁଁ ପରିଶେଷରେ ପୁଣି ଥରେ ଆୟୋଜକମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରି ରହୁଛି। ନମସ୍କାର, ଧନ୍ୟବାଦ।
धन्यवाद विपिन बिहारी जी। अब पारी है हमारे गोपालपुर के श्रीयुक्त प्रदीप किशोर नाथ शर्मा, जो अपने कार्य से अवसर ले लिए हैं। वे एक बैंक के मैनेजर थे, केनरा बैंक के। मैं इस महाशय को आह्वान करूंगा, वे अपने हिदायतें और हमारे इस सभा के उद्देश्य के बारे में हमको कुछ दो बातें कहेंगे। श्रीयुक्त शर्मा जी।
ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଶ୍ରୋତା ତଥା ଦର୍ଶକମାନେ, ଗତ ପରଦିନ ମୋତେ କମରୁଦ୍ଦିନ ଟେଲିଫୋନରେ କହିଲା, ନନା ଟିକେ ଆପଣ ଆସିବେ। ମୁଁ ସେଇ ତା କଥା ରକ୍ଷା କରି ବାଧ୍ୟ ହେଲି ରକ୍ଷା କରିବାକୁ ଏଠିକି ଆସିବା। ଯାହା ହଉ, ଏ ମୁସାୟରା କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ଏକ ନିଆରା କାର୍ଯ୍ୟକ୍ରମ। ଏଇଠି ତ ମୁସାୟରା ମାନେ କବି ସମ୍ମିଳନୀ, ଓଡ଼ିଆରେ ଏଇଟାକୁ ଆମେ କବି ସମ୍ମିଳନୀ କହୁ, ଯେଉଁଟାକି ଆପଣମାନେ ମୁସାୟରା କହୁଛନ୍ତି। ଏଠି ମୁସାୟରା କ'ଣ ବହୁ ଲୋକଙ୍କୁ ସେ ବିଷୟରେ ଧାରଣା ନଥିବ। ଆକ୍ଚୁଆଲି ସାୟର ଆଉ ଗଜଲର ପ୍ରେଜେଣ୍ଟେସନ୍ ହେଉଛି ମୁସାୟରା କାର୍ଯ୍ୟକ୍ରମ। ଏଠି ମୁସାୟରା ଏ ଯେଉଁ ନିଆରା କାର୍ଯ୍ୟକ୍ରମ ପାଇଁ ଏଠି ସେଥିରେ କିଛି ବାଛ ବିଚାର ନଥାଏ, ସେଠାରେ କିଛି ହିନ୍ଦୁ ମୁସଲମାନର ତାରତମ୍ୟ ନଥାଏ। ଏଇଟା ଆମର ଏଠି ବର୍ତ୍ତମାନ ଆମର ସମସ୍ତ ଉପଲବ୍ଧି କରିପାରୁଥିବେ ଯେ ଆମେ ସମସ୍ତଙ୍କୁ ଏ ମଞ୍ଚ ଉପରେ ବର୍ତ୍ତମାନ ଆପଣମାନେ ସେଇଠାରୁ ଜାଣୁଥିବେ ଯେ ମୁସାୟରା କାର୍ଯ୍ୟକ୍ରମ ପାଇଁ ସେମାନେ କେତେ ବ୍ୟସ୍ତ ଏବଂ କେତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏବଂ ମଞ୍ଚ ଉପରେ ଆମର ସମସ୍ତ ହିନ୍ଦୁ ଅତିଥିମାନଙ୍କ ଗହଣରେ ଆଜି ଆପଣମାନଙ୍କର ମୁସାୟରା କାର୍ଯ୍ୟକ୍ରମ ହେଉଛି। ସେଇଟା ହେଉଛି ଗୋଟେ ବଡ଼ ଗର୍ବର କଥା। ଏ ଅଞ୍ଚଳରେ ଆମମାନଙ୍କର ସେମିତି ହିନ୍ଦୁ ମୁସଲମାନ ଭିତରେ କିଛି ବିଭେଦ ନଥାଏ। ଆଉ ସମସ୍ତ ଏ ଛୁଆମାନଙ୍କ ହାତରେ ସମସ୍ତଙ୍କର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଦେଖିଲା ବେଳକୁ ମନେ ହେଉଛି ସତେ ଯେମିତି ଏଠି ଗୋଟେ କିଛି ନ୍ୟାସନାଲ୍ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ଇସଲାମିକ ନୌଜୱାନ କମିଟିର କର୍ମକର୍ତ୍ତାମାନେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏଠାରେ ଏ ଯେଉଁ ମୁସାୟରା କାର୍ଯ୍ୟକ୍ରମ କରୁଛନ୍ତି। ମୁସାୟରାର ପ୍ରକୃତ ଅର୍ଥ ହେଉଛି ଏଠି ଜଣେ ଗଜଲ ଆଉ ସାୟର ପ୍ରେଜେଣ୍ଟେସନ୍ କରିବେ, ଜଣେ ତାକୁ ପରିଚାଳନା କରିବ ଏବଂ ଅନ୍ୟମାନେ ସେଟାକୁ ଶୁଣିବେ। ସେଟା ଉର୍ଦ୍ଦୁ ପୋଏଟ୍ରିର ପ୍ରେଜେଣ୍ଟେସନ୍ ହେଉଛି ମୁସାୟରା। ଉର୍ଦ୍ଦୁର ଯେଉଁ ଉଚ୍ଚକୋଟୀର କବିତା ମାନେ ସାରା ପୃଥିବୀରେ ମୁସାୟରାର ଇମ୍ପୋର୍ଟାନ୍ସ ବହୁତ ଉଚ୍ଚରେ। ଆମର ହିନ୍ଦୁମାନଙ୍କର ଯେଉଁ କବି ସମ୍ମିଳନୀ ହେଉଛି, ଏଠି ତ ଆମ ଅଞ୍ଚଳରେ ବହୁତ କବି ସମ୍ମିଳନୀ ହେଉଛି, କିନ୍ତୁ ଏ ପ୍ରକାରର ମୁସାୟରା କାର୍ଯ୍ୟକ୍ରମ ଦେଖିଲା ବେଳକୁ ମୋର ମନେ ହେଉଛି ସତେ ଯେମିତି ଏମାନଙ୍କର ମନ ଭିତରେ ବହୁତ ଆଗ୍ରହ ଅଛି। ଏଇଟା ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ହେଉଛି। ଆଉ ମୁଁ ଆମର ଏଇ ଯେଉଁ ଇସଲାମିକ ନବଜାନ କମିଟିର କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଅଭିନନ୍ଦନ ଜଣାଇବି ଏବଂ ମୋର ଶୁଭକାମନା କରିବି, ଏ ଏମିତି କରିଚାଲନ୍ତୁ, ପ୍ରତିବର୍ଷ ଏଇଟା କରିଚାଲନ୍ତୁ। ଆଉ ସମସ୍ତେ ତ ଅପେକ୍ଷା କରି ରହିଛନ୍ତି, ମୁଁ ଅଧିକ କିଛି କହୁନି, ଏତିକିରେ ବିଦାୟ ନେଉଛି।
धन्यवाद शर्मा जी, आपके अभिज्ञता के बारे में, मुशायरे के बारे में आप हमारे नौजवान को जो ज्ञान दिए हैं, इसके लिए आपको बहुत बहुत धन्यवाद। अब हमारे कानारा बैंक उमर कानारा बैंक के शाखा परिचालक सुशांत कुमार भूषण, मैं ये महाशय को यहाँ आह्वान करूंगा, वे इस मुशायरे में हमारे नौजवान को तथा उपस्थित सभी सज्जनों को इसके बाद हमारे हिंदू और मुसलमान मजहब के बारे में और भाईचारे के बारे में हमको कुछ इंफॉर्मेशन देंगे श्रीयुक्त सुशांत कुमार भूषण।
आदरणीय मुख्य वक्ता हरेकृष्ण बेहेरा सर, हेलो। हाँ।
ଆଜିର ମୁଖ୍ୟ ଅତିଥି ଶ୍ରୀ ହରେକୃଷ୍ଣ ବେହେରା ସାର୍ ଆଉ ଆମର ମୁଖ୍ୟ ଗେଷ୍ଟ ନମିତା ସ୍ୱାଇଁ ଏବଂ ହରପ୍ରିୟା ଶ୍ରୀମତୀ ହରପ୍ରିୟା ପାଣି ଏବଂ ଆମର ବ୍ୟାଙ୍କ ଭାଇ ପ୍ରଦୀପ୍ତ କୁମାର ନାଥ। ଏ ଇସଲାମିକ ନୌଜବାନ କମିଟିକୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି କି ମୋତେ ଆମନ୍ତ୍ରିତ କରିଥିବାରୁ। ମୁଁ ଭାବିନଥିଲି ଯେ ଏ ପ୍ରକାର କାର୍ଯ୍ୟକ୍ରମ ଏଇଠି ହେଉଛି। ନାଇଁ, ମୁଁ ଭାବିଲି କୌଣସି ଗୋଟେ ଫଙ୍କସନ୍ ହେଉଛି, ସେ ଫଙ୍କସନ୍ରେ ମୁଁ ଇନଫର୍ମେସନ୍ ପାଇଲି ଯେ ଆମର ସ୍କୁଲ କିଛି ଫଙ୍କସନ୍ ହେଉଛି, କିନ୍ତୁ ଦେଖିଲା ପରେ ମୁଁ ଦେଖିଲି ଯେ ଏ ପ୍ରକାର ଯେଉଁ ଭାଇଚାରା ଏଇଠି ହେଇଛି, ସେଇଟା ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ହିନ୍ଦୁ ଆଉ ମୁସଲିମ ସବୁ ଧର୍ମର ସମସ୍ତଙ୍କୁ ସମ୍ମାନ ଦେବା ହିଁ ଆମର କର୍ତ୍ତବ୍ୟ। ଯାହା ହଉ, ମାନେ ଏଇ ଯେଉଁ ହିନ୍ଦୁ ଓ ମୁସଲିମ ଭାଇଚାରା ଦେଖେଇଲେ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ଭାଇ ଆମର ଯେଉଁ ଉର୍ଦ୍ଦୁ ସାଇରୀରେ ଯେଉଁ ମାନେ ଦେଶପ୍ରେମ ବୋଧ ଦେଖେଇଲେ, ସେଇଟା ମୁଁ ଭାବିନଥିଲି ଏ ପ୍ରକାର ମଞ୍ଚ ଉପରେ ଏ ପ୍ରକାର କାର୍ଯ୍ୟକ୍ରମ ମୁଁ ଦେଖିବି ବୋଲି। ତାପରେ ମୁଁ ତ ଗତ 1.5 ବର୍ଷ ହେଲା ଏଇଠି ମୁଁ ଜଏନ୍ କରିଛି, କିନ୍ତୁ ବହୁତ ମୁଁ ଦେଖିଛି ମୁସଲିମ ଭାଇମାନଙ୍କୁ ବ୍ୟାଙ୍କରେ ମୁଁ ବହୁତ ପ୍ରକାର ସେମାନଙ୍କୁ ମଧ୍ୟ ହେଲ୍ପ କରିଛି, ସେମାନେ ମଧ୍ୟ ବି ବହୁତ ପ୍ରକାର ହେଲ୍ପ କରିଛନ୍ତି। ଆଉ ମୁଁ ବିଶେଷ ତ ବହୁତ ଟାଇମ୍ ହେଇଗଲାଣି, ବିଶେଷ ମୁଁ କିଛି କହିବା ପାଇଁ ଚାହୁଁନି। ସବୁଠୁ ଧନ୍ୟବାଦ ଦେବି ଇସଲାମିକ ନବୋଦୟ କମିଟି ତରଫରୁ ଗୋପାଳପୁରକୁ ବହୁତ ବହୁତ ଧନ୍ୟବାଦ ମୋତେ ଆମନ୍ତ୍ରିତ କରିଥିବାରୁ। ଧନ୍ୟବାଦ।
धन्यवाद भूषण जी, आपके अभिज्ञता के बारे में आप यहाँ सभी जनों को कहे हैं। अब हमारे 42 नंबर जोन के जिला परिषद सभ्य ये महाशया को मैं आह्वान करता हूँ, यहाँ अपने दो बात रखेंगे। हरप्रिया पाणी।
ଝାଡ଼େଶ୍ୱର ଗ୍ରାମରେ ଇସଲାମ ନ୍ୟୁଜ୍ ୱାନ୍ କମିଟି ତରଫରୁ ଆୟୋଜିତ ସଭାର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ, ମଞ୍ଚରେ ସମସ୍ତ ଅତିଥିବୃନ୍ଦ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଏଠାରେ ମୁସଲିମ ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନୂତନ ବର୍ଷ ଅଭିନନ୍ଦନ ସହ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଯେଉଁ ଭାଇମାନେ ଏହି କାର୍ଯ୍ୟକ୍ରମକୁ ଏତେ ଭଲ ଭାବରେ କରିଛନ୍ତି, ସେମାନଙ୍କୁ ମୁଁ ଭଗବାନଙ୍କ ପାଖରେ ସେମାନଙ୍କୁ ଭଗବାନଙ୍କ ପାଖରେ ତାଙ୍କର ଭଗବାନ ତାଙ୍କୁ ଭଲ ଉପଦେଶ ଦିଅନ୍ତୁ, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଧନ୍ୟବାଦ ଜଣାଉଛି। ଏଇ ଯେଉଁ କଳାପ୍ରେମୀ ଭାଇମାନେ ଏ କାର୍ଯ୍ୟକ୍ରମକୁ ଏତେ ସୁଚାରୁ ରୂପେ ଚଲାଉଛନ୍ତି, ସେମାନଙ୍କୁ ମୋର ଈଶ୍ୱରଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଭଗବାନ ଆହୁରି ଆଗକୁ ଆଗକୁ ନିଅନ୍ତୁ ଏବଂ ସେମାନେ ଆହୁରି ଭାଇ ଭାଇ ଭିତରେ ଏଇଭଳି ସମ୍ପର୍କ ରଖିକି ଆଗକୁ ଯାଆନ୍ତୁ। ଏତିକି କହି ମୁଁ ରହୁଛି। ନମସ୍କାର।
धन्यवाद पाणी महोदया। अब हम आगे बढ़ते हैं। हमारे मुख्य अतिथि के ओर से उनके भाषण रखने के लिए मैं उनको आह्वान करूंगा। आशा है समय के कमी के अनुसार आज अपने भाषण को वो संक्षिप्त बनाएंगे, ये मेरे उम्मीद है।
एक्स बीडीओ रिटायर्ड, ये बांगीरपोसी से रिटायर लिए हैं, अवसर प्राप्त हुए हैं। ये हमारे आज इस सभा के मुख्य अतिथि के रूप में हम उनको आह्वान करते हैं और अपने हमारे हिंदू और मुसलमान मजहबों के एकता और इसके बारे में दो बातें रखने के लिए मैं श्रीयुक्त बेहरा जी को यहाँ आह्वान करते हूँ। श्रीयुक्त बेहरा जी।
ଇସଲାମିକ ରୱାଜ କମିଟି ଟିର ପ୍ରଥମେ ମୁଁ ସେମାନଙ୍କୁ କମିଟିର ସଭ୍ୟ ମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ସେମାନେ ମୋତେ ମୁଖ୍ୟ ଅତିଥି ରୂପେ ଏଇ ସଭାରେ ବସାଇଛନ୍ତି। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ଆମର ଦେଶପ୍ରେମ ବୋଧକ ଯେଉଁ ଗୀତ ଏଠାରେ ବୋଲିଲେ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜିର ଏଇ ସଭାରେ ସଭାପତି ରମେଶ ଚନ୍ଦ୍ର ସାହୁ ମହୋଦୟ, ଉପସ୍ଥିତ ବିପିନ ବିହାରୀ ସ୍ୱାଇଁ ମହୋଦୟ, ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ପାଣି ମହୋଦୟା, ପୂର୍ବତନ ଗ୍ରାମ୍ୟ ୟୁକୋ ବ୍ୟାଙ୍କ ମ୍ୟାନେଜର ଶର୍ମା ମହୋଦୟ, ସୁଶାନ୍ତ କୁମାର ଭୂଷଣ ଯିଏକି ବର୍ତ୍ତମାନ ଉମରର ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଏହି ସଭାରେ ଏ ଯେଉଁ ପ୍ରଥମେ ମୋତେ ଦେଖା ହେଇଥିଲେ ଆମର ଆଜାଦ ବାବୁ। ଆଜାଦ ବାବୁ ଯେତେବେଳେ ମୋତେ ଗଲେ, ସେ କହିଲେ ମୋତେ ଆପଣ ଟିକେ ଗେଷ୍ଟ ହୁଅନ୍ତୁ, କାହିଁକିନା ଆପଣଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗିଲା, ଆପଣ ଟିକେ ଗେଷ୍ଟ ସେଠିକି ଆମର ଗଲେ। ମୁଁ କହିଲି କ'ଣ ପାଇଁ ଏଥିପାଇଁ ଡାକୁଛନ୍ତି? ନା ଆମର ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ସମନ୍ୱୟ ଯେମିତି ରହିବ ତାରି ଉପରେ ଆଜି ଆପଣ ଯିବେ ଏବଂ ମୁଖ୍ୟ ଅତିଥି ହିସାବରେ ଆପଣ ଯିବେ। ଯାହା ହଉ, ମୋତେ ଯେମିତି ସେଠାରୁ ରିସିଭ୍ କରିକି ଆଣିଲେ ଏବଂ ଏଠି ଯେଉଁ ତାଙ୍କର ବ୍ୟବହାର, ଯେଉଁ ସମ୍ମାନ, ସେଥିପାଇଁ ପ୍ରଥମେ ସେଇ କମିଟିକି ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ଏନକରେଜ କରାଉଛି। ଇଏ ଭାରତବର୍ଷରେ ଏଠି ଯେଉଁ ପ୍ରଥମେ ଆରମ୍ଭ ହେଲା, ପୁଣି ଯେଉଁ ବଡ଼ ଏଠି ସଭ୍ୟ ହେବ ଭାରତବର୍ଷରୁ ସବୁ ବିଭିନ୍ନ ଆଡ଼ୁ ଏଇଠାରେ ହିଁ କରିବା ପାଇଁ ତାଙ୍କୁ ମୁଁ ଏନକରେଜ କରାଉଛି। ଆଜି ଏଠାରେ ଆମର ଦେଶ ସ୍ୱାଧୀନତା ହେବା ପରେ ଆମେ ମୁସଲିମ ଯେଉଁ ସବୁଠାରୁ ଭାରତର ହାଇଏଷ୍ଟ ପୋଷ୍ଟ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ଆମେ ତିନି ଜଣ ଭାରତବର୍ଷ ସେମାନଙ୍କୁ ମନୋନୀତ କରିଛନ୍ତି। ଗୋଟେ ହେଉଛନ୍ତି ଜାକିର ହୁସେନ, ଫକରୁଦ୍ଦିନ ଅଲି ମହମ୍ମଦ ଆଉ AKJ Abdul Kalam. ଭାରତର ହାଇଏଷ୍ଟ ପୋଷ୍ଟ ଅଫ୍ ଇଣ୍ଡିଆ। ତେଣୁ ତା ଭିତରେ ଆମେ ଏଇ ଯେଉଁ ଭାରତବର୍ଷରେ ଯେଉଁ ବିଭିନ୍ନ ସମ୍ପ୍ରଦାୟର ରହିଛି, ହିନ୍ଦୁ, ମୁସଲିମ, ଜୈନୀ, ଖ୍ରୀଷ୍ଟିଆନ, ଇଏ ହେଉଛି ସବୁ ସେ ଏକ ଈଶ୍ୱରବାଦ ବା ସମସ୍ତେ ଗୋଟିଏ ଭଗବାନଙ୍କୁ ସମସ୍ତେ ଡାକନ୍ତି ଏବଂ ତାଙ୍କ ପାଖରେ ସମସ୍ତେ ଆତ୍ମସମର୍ପଣ କରନ୍ତି। ମହମ୍ମଦ କହିଛନ୍ତି, "There is only one God and Muhammad is his prophet." Mohammad ଜୀବନ ବିଷୟରେ ମୁଁ ଟିକେ କହୁଛି। ମହମ୍ମଦ ଜନ୍ମଗ୍ରହଣ କରିଥିଲେ 507 ନା 70 ବୋଧେ, ମୋର ମନେ ପଡ଼ୁନି, ବିସି, ବିଫୋର ସେଞ୍ଚୁରୀ। ତାଙ୍କ ଜୀବନରେ ସେ ଗୋଟେ ଐଶ୍ୱରିକ ଶକ୍ତି ତାଙ୍କର ଥିଲା। ତାଙ୍କୁ ଯେତେବେଳେ ଥରେ କିଛି ଲୋକ ଗୋଡ଼େଇଲେ, ସେ ଗୋଟେ ଗୁମ୍ଫା ଭିତରେ ପଶି ଯାଇଥିଲେ। ସେଇ ଗୁମ୍ଫା ଭିତରେ ସେ କ'ଣ କଲେ, ତାକୁ ଯେଉଁ ଗୋଡ଼େଇଲେ, ସେ କ'ଣ କଲା, ଗୋଟେ ବୁଢ଼ିଆଣୀ ତାକୁ ଜାଲ ବାନ୍ଧିଦେଲା। ସେମାନେ ଭାବିଲେ ଏଠି ବୁଢ଼ିଆଣୀ ତ ଯଦି ମହମ୍ମଦ ଆ ଭିତରକୁ ପଶିଥାନ୍ତେ, ବୁଢ଼ିଆଣୀ କେମିତି ଜାଲ ବାନ୍ଧିଲେ ଏଠି? ତେଣୁ ସେ ଅନ୍ୟ ବାଟରେ ପଳେଇଲେ। ତେଣୁ ସେଠି ମହମ୍ମଦ ରକ୍ଷା ପାଇଗଲେ। ତେଣୁ ଆପଣ ଯେଉଁ ଇସଲାମିକ ଆଜି କହୁଛନ୍ତି, ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ, ଆମର ଆତ୍ମା ହେଉଛି, ସମସ୍ତଙ୍କର ଆତ୍ମା ଅଛି। ଆମେ ସମସ୍ତେ ହେଉଛି, ଆମେ ହେଉଛନ୍ତି ମଣିଷ। ମଣିଷ ହେଉଛନ୍ତି ଗୋଟିଏ ଜାତି, ସ୍ତ୍ରୀ ଆଉ ପୁରୁଷ, ଆ ଭିତରେ ଦୁଇ ଜଣ ଦୁଇ। ତେଣୁ ଏଇ ମଣିଷ ଜାତି ଭିତରେ ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଜୈନୀ ସମସ୍ତେ ହେଉଛନ୍ତି ଗୋଟିଏ। ଭାରତବର୍ଷରେ ଆପଣ ଏଇ ତ୍ରିରଙ୍ଗା ପତାକା ବି ଏଠି ଉଠେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ମୁଁ ଗୋଟିଏ କଥା କହିବି, ଆମର ଯେଉଁ ରାଷ୍ଟ୍ରପତି APJ Abdul Kalam କେମିତି ଦେଶ ପାଇଁ ସେ ଜୀବନଟାକୁ ଉତ୍ସର୍ଗ କରିଛନ୍ତି। ସେ ତାଙ୍କ ଘରଟା ହେଉଛି ରାମେଶ୍ୱରମ। ରାମେଶ୍ୱରମରେ ସେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପାଠ ସାଠ ପଢ଼ିକି ଯେତେବେଳେ ଗଲେ, ତାଙ୍କୁ ସାଇଣ୍ଟିଷ୍ଟ ତ ଇଏ ହେଲେ, ସାଇଣ୍ଟିଷ୍ଟ ପୋଷ୍ଟିଂ ପରେ ତାଙ୍କୁ ବିବାହର କରିବା ପାଇଁ ତାଙ୍କ ବାପା ସ୍ଥିର କରିଥିଲେ। ସେ ବୋଧେ ତୃତୀୟ କି ଚତୁର୍ଥ ଏମିତି କ'ଣ ପୁତ୍ର ତାଙ୍କର। ଯେତେବେଳେ ତାଙ୍କ ବାପା ତାଙ୍କ ବିବାହ କଲେ, ସେ ବିବାହ ପାଇଁ ରାଜି ହେଲେ। ବିବାହ କୌଣସି କାରଣରୁ ବାହାଘରଟା ଆଉ ହେଇପାରିଲା ନାହିଁ। ସେ ପୁଣି ତାଙ୍କର ପଳେଇ ଆସିଲେ କେଉଁଠିକି ନା ତାଙ୍କ ଯେଉଁ ଚାକିରି ସ୍ଥାନକୁ। ଆଉ ବେଳ ପାଇଲେ ନାହିଁ। ସେ ସାଇଣ୍ଟିଷ୍ଟ ଏମିତି କାମ କଲେ ଯେ ବେଳ ପାଇଲେ ନାହିଁ। ନ୍ୟୁକ୍ଲିୟର ରିଆକ୍ଟର ସିଏ ବାହାର କଲେ। ନ୍ୟୁକ୍ଲିୟର ରିଆକ୍ଟର ବାହାର କରିବା ପରେ ସେ ଇଣ୍ଡିଆରେ ଏକମାତ୍ର ସାଇଣ୍ଟିଷ୍ଟ ଯିଏକି ନ୍ୟୁକ୍ଲିୟର ରିଆକ୍ଟର ବାହାର କଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଏଇ ଯେଉଁ DRDOରୁ ଡକରାଗଲା କେଉଁଠିକି, ଭାରତର ପ୍ରେସିଡେଣ୍ଟ ହେଲେ। ଭାରତର ପ୍ରେସିଡେଣ୍ଟ ହେଲା ପରେ ସେ ଏଇ ଆତ୍ମା ଆମର ଏକ ମିଲିକି ଗୋଟେ ଅଛି ମାଉଣ୍ଟ ଆବୁରେ, ସେ ତିନିଥର ଚାରିଥର ଯାଇଛନ୍ତି। କାହିଁକି? ସେ ଆତ୍ମାକୁ ବିଶ୍ୱାସ କରନ୍ତି। ଆତ୍ମା ହେଉଛି ସୁପ୍ରିମ ସୋଲ, ସୁପ୍ରିମ ସୋଲ, ଏବଂ ଆମେ ହେଉଛ, ଆମ ଭିତରେ ଗୋଟେ ଗୋଟେ ଆତ୍ମା ଅଛି। ମୁଁ କିଏ? ଆମେ ହରି, ରାମ, ଶ୍ୟାମ, ଆମ ଜାମ, ଏ ଯେଉଁ ଆପଣଙ୍କର ଆଜାଦ ବାବୁ କି ଯେଉଁ ଇଏ ସବୁ ଅଛନ୍ତି, ତା ଭିତରେ ପରମାତ୍ମାଙ୍କର ଗୋଟିଏ ଗୋଟିଏ ସତ୍ତା ଆମର ରହିଛି। ଆମର ଅଛି ନର ଦେହହୀନ ମୂର୍ତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁକି ଶରୀର ବସ। ଏଇ ଯେଉଁ ବିକାଶ ଆମେ କରୁଛେ, ଆମେ ନିଜକୁ ଆଜି ବିକଶିତ କରୁଛେ ଏଇ ସଂସାରରେ, ସେ ହେଉଛନ୍ତି ସେଇ ଈଶ୍ୱର, ଏକ ଈଶ୍ୱରଙ୍କର ଗୋଟିଏ ଗୋଟିଏ ଆମେ ସତ୍ତା। ତେଣୁ ଆମ ଭିତରେ ସେଇ ଈଶ୍ୱର ଯେତେବେଳେ ଜଣେ, ତାଙ୍କର ସନ୍ତାନ ଆମେ। ଆମ ଭିତରେ ଏଇ ଯେଉଁ ବାଦ ବିବାଦ, ଏସବୁ ଜାତି ଏସବୁ ଭିତରେ ନ ରହିକି ଆମେ ସମସ୍ତେ ଭାରତୀୟ, ଆମେ ଗୋଟିଏ ଜାତି ନିଜକୁ ମନେ କରିବା ଉଚିତ। ତେଣୁ ଆମେ ସମସ୍ତେ ଗୋଟିଏ ଜାତି, ଆମ ଭିତରେ ଯେମିତି ସବୁବେଳେ ମୈତ୍ରୀ, ସମସ୍ତଙ୍କୁ ଭଲ ପାଇବା ହେଉଛି ଗୋଟିଏ ବଡ଼ ଜିନିଷ। ମୋତେ ସେମାନେ ଆପଣ ଭଲ ନ ପାଇଥିଲେ ଏଠିକି ଡାକିଥାନ୍ତେ କାହିଁକି? ତେଣୁ ଭଲ ପାଇବା, ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋତେ ଭଲ ପାଉଛନ୍ତି, ଏଇ ମୈତ୍ରୀ ଭାବ ଯେତେବେଳେ ସମସ୍ତଙ୍କ ଭିତରେ ଜାଗ୍ରତ ହେବ, ସମସ୍ତେ ଭାଇଚାରା ଭିତରେ ରହିବେ, କେହି କାହାକୁ ଖରାପ ବୋଲି ଭାବିବନି, କଳିକଜିଆ ହେବନି କି କିଛି ହେବନି। ତେଣୁ ଭଲ ପାଇବାଟା ଗୋଟିଏ ହେଉଛି ବଡ଼ ଜିନିଷ। ଏ ହେଉଛି ଆତ୍ମା। ଆତ୍ମା ଭିତରେ ଆମେ ସମସ୍ତେ ହେଉଛୁ ଗୋଟିଏ, ଆମେ ସମସ୍ତେ ଭାରତୀୟ। ଯେଉଁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି, ଆମର ଯେଉଁ ଦେଶାତ୍ମବୋଧକ ଗୀତ ବୋଲିଲେ ସବୁ ରୁମ ଟାଙ୍କୁରି ଉଠୁଛି, ସେଇଭଳି ଗୀତ ଆମ ଭାରତ ବର୍ଷରେ ଏଇଭଳି ଜାଗ୍ରତ କରିକି ଲୋକମାନଙ୍କୁ ୟୁନିଟି କରୁ, ସମସ୍ତେ ଗୋଟିଏ ଜାତି। ଆଉ ଦ୍ୱିତୀୟ କଥା କହିବି ଆମର, ହଁ, ଆଉ ଗୋଟିଏ କଥା କହୁଛି, ସେଇ ଯେଉଁ APJ Abdul କାଲାମଙ୍କର ଏଇ କାର୍ଯ୍ୟକଳାପ ଯୋଗୁଁ ସବୁ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି। ସବୁ ଏଇ ଯେଉଁ କାର୍ଯ୍ୟକଳାପ ଯୋଗୁଁ ଆମେ ସେ ଯେଉଁ ହ୍ୱିଲର ଆଇଲ୍ୟାଣ୍ଡ ଯେଉଁ ଉତ୍କ୍ଷେପଣ ଆଇଲ୍ୟାଣ୍ଡରେ ଯେଉଁ ହେଉଛି, ତାକୁ ମୁଁ ଥିଲି ଏଇ ବୋର୍ଡ଼ ଅଫ୍ ରେଭିନ୍ୟୁରେ ମୁଁ ଯେତେବେଳେ ଚାକିରି କରିଥିଲି, ଓଡ଼ିଶା ସରକାର କହିଲେ ସେ ହ୍ୱିଲର ଆଇଲ୍ୟାଣ୍ଡକୁ ବର୍ତ୍ତମାନ ନାମକରଣ କରାଯାଇଛି, ସେଇଟା ହେଉଛି APJ Abdul Kalam island. ସେ ଆଉ ହ୍ୱିଲର ଆଇଲ୍ୟାଣ୍ଡ ହେଇକି ନାହିଁ, ତାଙ୍କ ନାମରେ ସେ ଯେଉଁ ଆଇଲ୍ୟାଣ୍ଡଟି ନାମିତ କରାହେଇଛି APJ Abdul Kalam island.
ଏଇ ଭଦ୍ରକ ଜିଲ୍ଲାର ସେ ବାଟ 20 କିଲୋମିଟର ଖଣ୍ଡ ହେବ ଯେଉଁଠି ପରୀକ୍ଷା କରାଯାଉଛି ଆମର ସବୁ ଜିନିଷ। ତେଣୁ ଏଇସବୁ ଜିନିଷ ବର୍ତ୍ତମାନ ଆଉ ଦୁଇ ତିନି ପଦ କଥା ସଭାପତିଙ୍କ ଅନୁମତି କ୍ରମେ ଓଡ଼ିଶା ସରକାରଙ୍କର କିଛି ମୁଁ ଆଉ ଦଉଛି, ଦୁଇ ପଦ କହିଦେଉଛି। ଆମର ବର୍ତ୍ତମାନ ଯେଉଁ ଯୋଡ଼ିଏ ପ୍ରୋଗ୍ରାମ ଚାଲିଛି, ଗୋଟିଏ ହେଉଛି କାଳିଆ ଆଉ ଗୋଟିଏ ହେଉଛି ପିଠା। ଏହାର ସମସ୍ତେ ବୁଝିଛନ୍ତି କି ନାହିଁ ମୁଁ ଟିକେ ଖାଲି କହିଦେଲେ ଆପଣ ଜାଣିବେ, ଭଲ ହେବେ, ସତର୍କତା ହେବେ, ସଚେତନତା ହେବେ, ଏଇଟା ଭଲ ହେବ ଆପଣମାନଙ୍କ ପାଇଁ, ଭଲ କଥା କହୁଛି। ପିଠା ଯେଉଁ ଭାବୁଛନ୍ତି, ଏଇ ପିଠା ଆମେ ଯେଉଁ ତିଆରି କରୁଛେ ତା ନୁହେଁ। PEETHA, ବୁଝିଲେ, ସେଇଟା ହେଉଛି ପିଠା। People's Empowerment Enabling Transparency and Enhancing Accountability in of Odisha Initiative, ମାନେ ଭାରତ ଓଡ଼ିଶାର ଇଏ ଗୋଟେ ବଡ଼ ପଦକ୍ଷେପ ସ୍ୱଚ୍ଛତା ଉପରେ। ଆପଣ ପଞ୍ଚାୟତରେ ଯାଇକି ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଚାଲୁଛି, ଧରନ୍ତୁ ଫୋର୍ଥ ଫାଇନାନ୍ସରେ କିଛି କାମ ହେଉଛି, 14th ଫାଇନାନ୍ସରେ କିଛି କାମ ଚାଲିଛି, ବିଭିନ୍ନ କାମ ସବୁ ଚାଲିଛି। ସେଇ କାମ ବିଷୟରେ ଆମର ଇଏ GGY ବା ଗୋପବନ୍ଧୁ ଗ୍ରାମୀଣ ଯୋଜନା ହେଉ ବା ଯେକୌଣସି SG ସମ୍ପୂର୍ଣ୍ଣ ଇଏ ବିଭିନ୍ନ ଇଏ, ତା ସାଙ୍ଗରେ ଆମର ଚକ୍ଷୁ ପାଇଁ ଗୋଟିଏ ସ୍ୱତନ୍ତ୍ର ଯୋଜନା ଆମର କାର୍ଯ୍ୟକାରୀ ଚାଲିଛି। ମାନେ ଫ୍ରିରେ ଯେଉଁମାନଙ୍କର ଆଖି ଖରାପ ହେଇଥିବ ସେ ଫ୍ରିରେ ଇଏ ହେବ। ଏଇସବୁ ଯୋଜନା ଆମର ସେ ପଞ୍ଚାୟତରେ ଚାଲିଛି। ତେଣୁ ସମସ୍ତେ ଜାଣିବା ଦରକାର ଆଉ ତାକୁ କେମିତି ହେଉଛି, ସେଇଟା ଠିକ୍ ଭାବରେ ଚାଲିଛି କି ନାହିଁ, ସେଇଟା ହେଉଛି ଆପଣଙ୍କର କାମ। ସେଠି ସବୁ ପୁଟଫୋର୍ଥ କରିବା କଥା, ଯାହାକୁ ପ୍ରକାଶିତ କରିବା କଥା। ଦୁଇରେ ହେଉଛି କୃଷକଙ୍କ ପାଇଁ ଯେଉଁ କାଳିଆ ଯୋଜନା, କାଳିଆ ଯୋଜନାରେ ଆପଣ ବୁଝିଛନ୍ତି କି ନାହିଁ, ମୁଁ ଯାହା ବୁଝିଛି ପଚାରିକି ଆମର ଯେଉଁ ହେଲ୍ପ ଲାଇନରେ ମୁଁ ଆଜି ପଚାରୁଥିଲି, ସେ 25,000 ଟଙ୍କା ପ୍ରତି 6 ମାସରେ ଥରେ ଦେବେ। 21 ସୁଦ୍ଧା ସେ ଟୋଟାଲ 25,000 ଟଙ୍କା ଦେବେ ଆପଣଙ୍କର ଚାଷର ଉନ୍ନତି ପାଇଁ। ଚାଷରେ ଆମେ ହଠାତ୍ ପାଇପାରୁନେ ସାର, ବିହନ କି ଅମୁକ ଜିନିଷ ପାଇପାରୁନେ, ଆକୁ ଗୋଟିଏ ସହାୟତା ଦିଆଯାଉଛି। ଦ୍ୱିତୀୟ କଥା ହେଲା ଯେଉଁମାନଙ୍କର ଭୂମିହୀନ, ସେଇ ଭୂମିହୀନ ପାଇଁ 12,500 ଦିଆଯିବ। ଛେଳି କି ଅନ୍ୟାନ୍ୟ କିଣାକିଣି କରିକି ଯେଉଁଠି ଯାହା ଇଏ କରିବେ ସେଠି 12,500 ଦିଆଯିବ। ଆଉ ଲୋନ୍ ଯିଏ ନେବେ ବିନା ସୁଧରେ 25,000, 50,000 ଏମିତି ଦିଆଯିବ। ଏଇଟା ହେଉଛି କାଳିଆ ଯୋଜନା। ତେଣୁ ସରକାରଙ୍କର ଏଇ ଯୋଜନା ବିଷୟରେ ଆପଣ କିଏ କ'ଣ ଜାଣିଛନ୍ତି, ଅବଗତ ଅଛନ୍ତି, ଟିକେ ଜାଣିବା ପାଇଁ, ଆପଣ ନିଜେ ତାକୁ ସୁବିଧା ନେବା ପାଇଁ ଏ ବିଷୟରେ ମୁଁ କହିଲି। ତେଣୁ ଆପଣମାନେ ଏଥିରେ ଇଏ କରିବେ। ଆପଣ ପୁଣି ଥରେ ମୁଁ କହୁଛି, ଏଇ ଅନୁଷ୍ଠାନ ବା ଏଇ ଯେଉଁ ଅର୍ଗାନାଇଜେସନ୍ ଆପଣ କରିଛନ୍ତି, ଏଇ ଅର୍ଗାନାଇଜେସନ୍ ଯେପରି ଭବିଷ୍ୟତରେ ଆହୁରି ଉନ୍ନତିରୁ ଉନ୍ନତତର ଉନ୍ନତତମ ହଉ, ଏଇଠି ହିଁ ଭାରତର ସବୁ ଆସିକି ଏଇଠି ଅର୍ଗାନାଇଜେସନ୍ କରିକି, ବଡ଼ ଅର୍ଗାନାଇଜେସନ୍ କରିକି ହିନ୍ଦୁ ମୁସଲିମ ଭିତରେ ସମନ୍ୱୟ ରକ୍ଷା କରନ୍ତୁ। ଆମେ ସମସ୍ତେ ଗୋଟିଏ। ଏତିକି କହି ମୁଁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି।
धन्यवाद श्रीयुक्त बेहरा जी, आपके अनुभूति के बारे में और सबसे बड़ी बात है कि आत्मा के बारे में आप दो बातें यहाँ रखे हैं और दूसरी बात है कि हमारे जो रिटायर्ड जो राष्ट्रपति थे अबुल कलाम आजाद, इनके बारे में आप हमारे यहाँ सभा में उपस्थित सभी जनों को जो दिए हैं, जानकारी दिए हैं, इसके बारे में आपको बहुत धन्यवाद। और आप भी पीठा और कालिया योजना के बारे में कुछ जानकारी अवश्य यहाँ दिए हैं, तो इसीलिए आपको बहुत बहुत धन्यवाद। ये सभा आपको बहुत आपसे आभारी है। तो अभी कार्यक्रम आगे बढ़ने के लिए जाता है और मेरी ओर से हमारे यहाँ नए जो नौजवानों को कुछ हिदायतें हैं।